ଆଜି ଶୁକ୍ରବାର ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଅତାବିରା ଏନ୍ଏସି ଅଧୀନ ରେଙ୍ଗାଲିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତିନିଦିନିଆ ଶିକ୍ଷଣ ଉପକରଣ ପ୍ରସ୍ତୁତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାର ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ପୂର୍ବତନ ଅଧ୍ୟକ୍ଷ ଅକ୍ଷୟ କୁମାର ବାରିକ ଯୋଗଦାନ କରି ଏଫ୍ଏଲ୍ଏନ୍ ପ୍ରଶିକ୍ଷାର୍ଥୀଙ୍କୁ ବିଶଦ ଭାବରେ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ପରେ ଦଳଗତ ପ୍ରସ୍ତୁତ କରାଯାଇଥିବା ଶିକ୍ଷଣ ଉପକରଣ ଗୁଡ଼ିକକୁ ଶିକ୍ଷକ ଅଲେଖ କନ୍ଦେର, ମହେନ୍ଦ୍ର ପ୍ରଧାନ, ପୀତାମ୍ବର ଭୁଏ, ପଙ୍କଜିନୀ ଟପ, ଗୋକୁଳାନନ୍ଦ ମଲ୍ଲିକ, ଲୀନା ସାହୁ, ଅଂଶୁମାନ ପ୍ରଧାନ ଉପସ୍ଥାପନ କରିଥିଲେ। ଅପରାହ୍ନ 3ଟା ସମୟରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ସାହୁ ଯୋଗଦାନ କରି ତାଲିମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ସଫଳ ରୂପାୟନ ଉପରେ ଆଲୋଚନା କରିଥିଲେ। ହିର୍ଲିପାଲି ସିଆର୍ସିସି ଋଷଭ ପଣ୍ଡା ତାଲିମ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସିଂହପାଲି ସିଆର୍ସିସି କୃତାର୍ଥ ଚନ୍ଦ୍ର ସାହୁ ସହଯୋଗ କରିଥିଲେ। ସାଧନାକର୍ମୀ ଶିକ୍ଷକ ରମେଶ ଭୁଏ, କୈଳାସ ଭୁଏ, ଆମିଏଲ କାଣ୍ଡୁଲାନା ଓ ସୁଭାଷ ଚନ୍ଦ୍ର ମହାନନ୍ଦ ତାଲିମ ପ୍ରଦାନ କରିଥିଲେ।